ଆମେ ଏବେ ଅଛନ୍ତି ଭଦ୍ରକ ଜିଲ୍ଲାର ଭଦ୍ରକରୁ ବାଲେଶ୍ୱର ଯାଉଥିବା 16 ନମ୍ବର ଜାତୀୟ ରାଜପଥର ରାସ୍ତା ପାର୍ଶ୍ୱରେ ଅଛି ଯେ ମା ଦାଣ୍ଡ ବାସୁଳି, ଯିଏକି ପ୍ରତ୍ୟକ୍ଷ ଦେବତା। ସେ ସବୁବେଳେ ଲୋକ ଯେତେବେଳେ ଯିଏ ବିପଦରେ ପଡ଼େ ସେ ଡାକ ଶୁଣନ୍ତି। ସେଇ ମାଆଙ୍କର ମନ୍ଦିର ପାଖରେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ମନ୍ଦିର ଥିଲା। ଆସ୍ତେ ଆସ୍ତେ ସେଇ ମନ୍ଦିର ପାଖରୁ ଆହୁରି ପାଞ୍ଚଟି ମନ୍ଦିର ପ୍ରତିଷ୍ଠା ହେଲାଣି ଏବଂ ଏହା ଏକ ଦର୍ଶନୀୟ ସ୍ଥାନ କରିବା ପାଇଁ ଏହାର ଉଦ୍ୟୋକ୍ତା ଶ୍ରୀଯୁକ୍ତ ମଦନ ପରିଡା ଚେଷ୍ଟା ଜାରି ରଖିଛନ୍ତି ଯେ ଆଗକୁ କିପରି ଆକର୍ଷଣୀୟ ହେବ, ଆଗକୁ କିପରି ଏ ଅଞ୍ଚଳର ଉନ୍ନତି ହେବ, ସେଥିପାଇଁ ସେ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି। ଜଣେ ନୀରବ ସାଧକ ଭାବେ ସେ ଏ ଅଞ୍ଚଳର ଏଇ ମନ୍ଦିରମାନଙ୍କର ଉନ୍ନତି ପାଇଁ ସେ ଯଥାସାଧ୍ୟ ଚେଷ୍ଟା ଜାରି ରଖିଛନ୍ତି।
ଏହି ଅନୁଷ୍ଠାନ ଆଜକୁ 33 ବର୍ଷ ହେବ ଆରମ୍ଭ ହୋଇଥିଲା। ଏଇ ଯେଉଁ ପାଟୁଆ ଯାତ୍ରା ହେଉଛି, ଏ ପାଟୁଆ ଯାତ୍ରା ଆମ ଅସୁରା ମଠରେ ହେଉଥିଲା, ମହନ୍ତ କରୁଥିଲେ। ସେଠି 19 ବର୍ଷ ବନ୍ଦ ଥିଲା। 19 ବର୍ଷ ପରେ ଆମର ଯେଉଁ ଗ୍ରାମଦେବୀ ଅଛନ୍ତି ବାସୁଳି, ତାଙ୍କ ଡେଉରି ସବୁବେଳେ ଆସିକି କୁହନ୍ତି ଘଟ ଯାତ୍ରା କରି ପାଟୁଆ ଯାତ୍ରା କରିବା ପାଇଁ। 33 ବର୍ଷ ହେବ, 34 ବର୍ଷ ହେଲା ଏ ଯାତ୍ରା ଚାଲି ଆସିଛି। ମାଆଙ୍କ କୃପାରୁ ଏ ଅନୁଷ୍ଠାନ ଆସ୍ତେ ଆସ୍ତେ ବଢ଼ୁଛି। ଏବେ ଏଇ ବର୍ଷ ନୂତନ ପଞ୍ଚମୁଖୀ ହନୁମାନ ମନ୍ଦିର 6 ତାରିଖ ପ୍ରତିଷ୍ଠା ହୋଇଛି। ଆର ବର୍ଷ ହରପାର୍ବତୀ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ମାଆଙ୍କ କୃପାରୁ ଏ ଅନୁଷ୍ଠାନ ଆଗକୁ ଯାଉଛି। ଏ ପୋଖରୀ ଏବେ ପୋଖରୀ ପୁରା ଖନନ ପୁନରୁଦ୍ଧାର ହେବ। ଚାରିପଟେ ୱାଲ୍ ଉଠି ପୁରା ଚାରିପଟେ ସିମେଣ୍ଟ ପ୍ଲାଷ୍ଟର ହେବ, ଘାଟ ହେବ, ଲାଇଟ୍ ଲାଗିବ। ପୋଖରୀ ପୁରା ପୁନରୁଦ୍ଧାର ହେଇକି ଏଠି ଗୋଟେ ପର୍ଯ୍ୟଟନ ସ୍ଥଳୀ କରିବା ପାଇଁ ଆମର ଯୋଜନା ଅଛି। ପାର୍କ ମଧ୍ୟ ହେବ।
ଅନୁଷ୍ଠାନର ମୁଖ୍ୟ ପୂଜକ। ଆଉ ଆମର ଏଇ ଅନୁଷ୍ଠାନରେ ଏ ପାଟୁଆ ଯାତ୍ରା ଆଜକୁ 30 ବର୍ଷରୁ ଉର୍ଦ୍ଧ୍ୱ, 34 ବର୍ଷ ହେଲା ପାଳନ କରାହେଇ ଆସୁଛି। ମା ତ ଏ ପୀଠରେ 100 ବର୍ଷରୁ ଉର୍ଦ୍ଧ୍ୱ ମାଆଙ୍କର ପୀଠ ଏଠି ରହିଛନ୍ତି। ତେଣୁ ଏଠି ଆମର 15 ଦିନ କରିକି ପାଟୁଆ ଯାତ୍ରା ଅନୁଷ୍ଠିତ ହେଇ ଆସୁଛି। ଏହା ପରମ୍ପରା ଲାଗି ରହିଛି।
ଏଇ ଯେଉଁ ଚୈତ୍ର ପର୍ବ, ଯେଉଁ ଓଡ଼ିଆ ଜାତିର ପରମ୍ପରା, ଓଡ଼ିଆ ପ୍ରଥା ପରମ୍ପରାକୁ ନେଇ ଯେଉଁ ପର୍ବ ଚୈତ୍ର ପର୍ବ, ଚୈତ୍ର ପର୍ବର ଶେଷ ବୈଶାଖ ମାସ ଆରମ୍ଭରେ ଯେଉଁ ପର୍ବ ହୁଏ ପାଟୁଆ ନାଚ, ଏଠି ମହା ଆଡ଼ମ୍ବରରେ ପାଳନ କରାଯାଏ। ଦୀର୍ଘ 15 ଦିନ ଧରି ପାଳନ କରାଯାଏ ଏବଂ ବହୁ ଭକ୍ତଙ୍କର ଏଠି ସମାଗମ ହୁଏ। ହଜାର ହଜାର ଭକ୍ତଙ୍କ ସହାୟତାରେ ପାଟୁଆ ନାଚ ଏବଂ କଣ୍ଟାପୋଡ଼ା, ଯାହାକି ବହୁତ ଆକର୍ଷଣୀୟ ହୁଏ ଏବଂ ବହୁତ ଆଖପାଖ ଅଞ୍ଚଳରୁ ବହୁ ଲୋକ ମଧ୍ୟ ଏଠିକି ଆସନ୍ତି।
ଯଦି ବା ଆଜି ଏତେ ବଡ଼ ପୂଜା ହେଉଛି ଜଣକ ଲୋକଙ୍କ ପାଇଁ, ସେ ଆମର ଆରମ୍ଭ କରିଥିଲେ ମଦନ ଦାଦା, ଶ୍ରୀଯୁକ୍ତ ମଦନ ପରିଡା, ତାଙ୍କ ଦ୍ୱାରା ହିଁ ଆଜି ଏତେ ବଡ଼ ପ୍ରୋଗ୍ରାମଟେ ଚାଲିଛି। ଆଜି ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା, ତିନିଟାରୁ ଚାରିଟା, ଚାରିଟାରୁ ଏମିତି ପାଞ୍ଚଟା ମନ୍ଦିର ବି ହେଇସାରିଲାଣି। ୟା ପରେ ଆମର ସେ ପୋଖରୀ ବି କାମ ହେଇଯିବ ଆଗ ବର୍ଷ ଭିତରେ। ଆଉ ମାଆଙ୍କର ତ ଆଶୀର୍ବାଦ ଅଛି। ଜୟ ମା ଦାଣ୍ଡ ବାସୁଳି। ଆଉ
ଉଦ୍ୟୋକ୍ତାମାନେ ପ୍ରକାଶ କରୁଛନ୍ତି ଯେ ସରକାରୀ ସାହାଯ୍ୟ ଏବଂ ସରକାରଙ୍କର ଯଦି ଶୁଭ ଦୃଷ୍ଟି ପଡ଼ିବ, ତେବେ ଏହାର ପ୍ରଚାର ପ୍ରସାର ଆହୁରି ଅନେକ ହେବ ଏବଂ ବହୁ ଲୋକଙ୍କର ସମାଗମ ହେବ, ଆଗକୁ ଗୋଟେ ଏକ ପ୍ରସିଦ୍ଧ ସ୍ଥାନରେ ପରିଣତ ହେବ ବୋଲି ସେମାନେ ଆଶା ରଖିଛନ୍ତି। RCN ଟିଭିରୁ ତପନ କୁମାର ପଣ୍ଡା।